ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ଚିକେନ୍, ଇଏ କିନ୍ତୁ ହେଉଛି ସ୍କିନ୍ ବାଲା ଚିକେନ୍। ଆଜି ସ୍କିନ୍ ବାଲା ଚିକେନ୍ ଆଜି ରେସିପି ବନିବ। ଜିନା, ତମେ ଚୁଲି ଲଗେଇ ସାରିଲଣି?
ହଁ।
ଆଜି ସ୍କିନ୍ ବାଲା ଚିକେନ୍ ମୁଁ ନେଇ ଆସିଛି, ହେଲା।
ହଁ।
ଆଜି ସ୍କିନ୍ ବାଲା ଚିକେନଟା ଆଜି ବେଶୀ ତମ ବନେଇବ ଆଉ ବଢ଼ିଆ ଜବରଦସ୍ତ ରେସିପିଟା ବନେଇବ, ହେଲା। ପୁରା ସିମ୍ପଲ୍ ଦେଶୀ ତରିକାରେ ପୁରା ବନେଇବ, ହେଲା। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ସ୍କିନ୍ ବାଲା ଚିକେନ୍ କେମିତି ରେସିପିଟା ବନାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ନିଅ, ତାକୁ ଟିକେ ଧୁଆ ଧୁଇ କରିଦେଇକି ରେସିପିଟା ଷ୍ଟାର୍ଟ କରିଦିଅ, ହେଲା।
ହଁ।
ଏ ଜିନା, ତମେ ଚିକେନକୁ ଧୋଇକି ଆଣି ସାରିଲଣି?
ହଁ। ହଁ।
ଆଉ ଚୁଲି ତ ଲଗେଇ ଦେଇକି ସେ ଚୁଲି ପୁରା ଜଳୁଛି, ହେଲା।
ହଁ।
ଆଉ ମୁଁ ବି ଶିଳଟାକୁ ଏଠିକି ନେଇ ଆସିଲି, ଏଥିରେ ମସଲା ବାଟିବି, ହେଲା। ଦେଖ, ଆଳୁ ତିନି ଚାରିଟା କାଟିକି ନେଇ ଆସିଛି, ହେଲା।
ହଁ।
ଆଉ ପିଆଜ ତିନି ଚାରିଟା ତାକୁ କାଟିକି ଦେଖ, ପୁରା ଗୁଣ୍ଡେଇ ଗୁଣ୍ଡେଇ ତାକୁ କାଟିକି ନେଇ ଆସିଛି। ପିଆଜଟା କିନ୍ତୁ ବାଟିବନି, ହେଲା। ପିଆଜଟା ତାକୁ ସେମିତି ବଘାରିବ, ହେଲା।
ହଁ।
ଆଉ ଏଇଠି ଦେଖ, ରସୁଣ ଅଳ୍ପ ରସୁଣ ତାକୁ ଛଡ଼େଇକି ନେଇ ଆସିଛି। ଅଦା ଅଳ୍ପ ତାକୁ ଛଡ଼େଇ କାଟି ନେଇ ଆସିଛି। ଶୁଖିଲା ଲଙ୍କା ଦୁଇଟା, ଆଉ ତେଜପତ୍ର ଅଳ୍ପ, ଆଉ ଡାଲଚିନି ତିନି ଚାରି ଖଣ୍ଡ, ଗୋଟା ଧନିଆ, ଗୋଟା ଜିରା। ମୁଁ ଆକୁ ବାଟି ଦଉଛି। ମୁଁ ବାଟିବା ଭିତରେ ତମେ ଗୋଟେ କାମ କର, କଡ଼େଇଟା ବସେଇକି ପିଆଜଟା ଭାଜୁଥାଅ, ହେଲା।
ହଁ।
ଚୁଲି ବସେଇ ଦିଅ। ସୋରିଷ ତେଲ ଟିକେ ପକେଇ ଦିଅ। ପକେଇକି ତମେ ପିଆଜଟା ଭାଜୁଥା, ମୁଁ ମସଲାଟାକୁ ଏପଟେ ଶିଳରେ ବାଟି ଦଉଛି, ହେଲା। ଆଜି ପୁରା ସିମ୍ପଲ ଦେଶୀ ତରିକାରେ ଆଜି ପୁରା ରୋଷେଇଟା ହବ, ହେଲା। ମାନେ ସ୍କିନ୍ ବାଲା ଚିକେନ ରୋଷେଇ ହବ, ହେଲା। ଚୁଲିରେ ରୋଷେଇ ହବ ଆଉ ବଟା ମସଲାରେ ହବ, ହେଲା। ତମେ ଭାଜ, ମୁଁ ଏଠି ବାଟୁଛି, ହେଲା।
ପିଆଜ ଇଆଡ଼େ ଭାଜିକି ପୁରା ରେଡି ହେଇଗଲାଣି। ତ ମସଲା ଗୁଡ଼ା ସରିନି କି?
ହଁ, ସରିଗଲାଣି।
ଏଇ କରେଇକି ଦେଇଦିଅ।
କରିକି ଏକାଳେ ଦେଇଦେବି?
ହଁ।
ଏ ମସଲା ତ ପୁରା ଭାଜିକି ପୁରା ରେଡି ହେଇଗଲାଣି।
ହଁ।
ଏବେ କ'ଣ ପକେଇବ?
ଗୁଣ୍ଡ ମସଲା ପକେଇବା।
ଆଉ କ'ଣ କ'ଣ ଗୁଣ୍ଡ ମସଲା ଇଏ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, କସ୍ତୁରୀ ମେଥି।
ହଉ, ପକେଇ ଦିଅ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ହଉ, ତାକୁ ବଢ଼ିଆ ସେ ପୁରା ଘାଣ୍ଟିକି ତାକୁ ମିଶେଇ ଦିଅ।
ହଁ।
ପୁରା ମିଶେଇ ମିଶେଇ ତାକୁ ଘାଣ୍ଟି ଦିଅ, ହେଲା।
ହଁ।
ଆଉ କ'ଣ ଖାଲି ଘାଣ୍ଟୁଥିବ ନା ଆଉ କ'ଣ କିଛି ପକେଇବା?
ନାଇଁ, ପକେଇବା ନା।
ଆଉ କ'ଣ ପକେଇବା ଏବେ?
ଆଳୁ ପକେଇବା।
ନିଅ, ଆଳୁ ପକାଅ। ଏଇ ଜିନା, ଆଳୁ ତ ପକେଇଦେଲେ।
ହଁ। ହଁ।
ଆଉ ମେନ୍ ଜିନିଷଟା ରହିଲା, ସ୍କିନ୍ ବାଲା ଚିକେନ।
ହଁ।
ଏବେ ଏଇଟାକୁ ପକେଇବା ନାଇଁ କି?
ହଁ।
ନିଅ, ପକେଇ ଦିଅ। ଏବେ ସବୁ ଜାଗା ପଡ଼ିଗଲା ନାଇଁ କି?
ହଁ।
ଦିଅ, ତାକୁ ବଢ଼ିଆ ତାକୁ ଘାଣ୍ଟ, ହେଲା। ପୁରା ତାକୁ ମିଶେଇ ମିଶେଇ ପୁରା ଘାଣ୍ଟି ଦିଅ, ହେଲା। ମସଲା ସହିତ ପୁରା ମିଶେଇ ଦିଅ, ହେଲା। ପୁରା ତାକୁ ମିଶେଇ ମିଶେଇ ଘାଣ୍ଟି ଦିଅ। ଆରେ ଜିନା, କ'ଣ ଖାଲି ଏମିତି କଷଉଥିବ ନା କିଛି ପାଣି ଫାଣି ଦେବା ସିଝିବା ପାଇଁ?
ହଁ। ପାଣି ଦବା ନା।
ପାଣି ଦେବା ତ?
ହଁ।
ଦେଇଦେଇ ପାଣି ଏବେ?
ଦିଅ।
ଦେଖିଲ?
ହଁ, ଟିକେ ଥାଉ।
ସେତିକି ହବ?
ହଁ।
ଆଉ ତାକୁ ଏବେ ଟିକେ ବଢ଼ିଆ ସେ ତାକୁ ଟିକେ ଘାଣ୍ଟି ଦିଅ, ହେଲା।
ହଁ।
ଘାଣ୍ଟି ଦିଅ। ଏବେ ତାକୁ ଥାଳିଟା ଘୋଡ଼େଇ ଦେବା, ହେଲା।
ହଁ।
ଏବେ ତାକୁ ଥାଳିଟା ମୁଁ ଘୋଡ଼େଇ ଦେଲି। ଆକୁ ଚିକେନଟା ବେଶୀ ସମୟ ଲାଗିବନି ସିଝିବାକୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅଧଘଣ୍ଟେ ଲାଗିବ। ଅଧଘଣ୍ଟେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଅଧଘଣ୍ଟେ ପରେ ଦେଖିବା। ଏଇ ଜିନା, ଏ ତ ଅଧଘଣ୍ଟେ ହେଇଗଲାଣି।
ହଁ। ହଁ।
ଏଟା ଖୋଲୁନ, ଦେଖିବା। ପୁରା ସିଝେଇକି ପୁରା ରେଡି ଆଉ।
ହଁ।
ଏବେ ଏଥିରେ କ'ଣ ପକେଇବା?
ଗରମ ମସଲା ପକେଇବା।
ଆଉ ଟିକେ ପକେଇ ଦିଅ। ଏଇଟା ଗରମ ମସଲା ନାଇଁ?
ହଁ।
ଆଉ ଧନିଆ ପତ୍ର?
ଧନିଆ ପତ୍ର ବି ପକେଇବା।
ଦିଅ, ପକେଇ ଦିଅ। ଇଏ ଏବେ ଆମର ପୁରା ରେଡି ହେଇଗଲା ନା?
ହଁ।
ମାନେ ସ୍କିନ୍ ବାଲା ଚିକେନ ପୁରା ରେଡି।
ପୁରା ରେଡି।
ମାନେ ସ୍କିନ୍ ବାଲା ଚିକେନ ଝୋଳ ପୁରା ରେଡି।
ରେଡି।
ଆଉ ଡେରି କରନି, ଫଟାଫଟ ଭାତ ଟିକେ ବାଢ଼ି ଆଣ। ଆଉ ଗରମ ଗରମ ହେଇଛି, ଆକୁ ବାଢ଼ି ଦେ, ମୁଁ ଖାଇବି, ହେଲା?
ହଁ।
ଜେନା, ଆଉ ଡେରି କାହିଁ କରୁଛ?
ନିଅ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ସ୍କିନ୍ ବାଲା ଚିକେନ ଝୋଳ, ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ତା ଗ୍ରେଭିଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଭାତ ଗରମ ଅଛି ଆଉ ଚିକେନ ଝୋଳ ବି ଗରମ ଅଛି। ଏଇ ଝୋଳ ଏଇ ଭାତ ଚାଲନ୍ତୁ ଗୋଳେଇକି ଖାଇବା। ଦେଖନ୍ତୁ, ପୁରା ସ୍କିନ୍। ନା?
ହଁ।
ମସ୍ତ ହେଇଛି। ସ୍କିନ୍ ବାଲା ଚିକେନ ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଖାଉଥିବ ମାନେ ଖାଉଥିବ। ସ୍କିନ୍ ବାଲା ଚିକେନ ଝୋଳ ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି।